ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଆଜି ଆମେ ଜାଣିବା ମାସିକ ରାଶିଫଳ 1 ଜୁନ 2024 ମସିହା ଠାରୁ 30 ଜୁନ 2024 ମସିହା, ୟାନି ସନ୍ 2024 ମସିହାର ଜୁନ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କ ନାମ ରାଶି ମୀନ ରାଶି, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ମୀନ ରାଶି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମୀନ ରାଶି, କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ, ବଂଶ ବୃଦ୍ଧି ଦେଖାଦଉଛି, ଅର୍ଥର ଆଗମନ ମଧ୍ୟ ଦେଖାଦେବ, ଖର୍ଚ୍ଚ ମଧ୍ୟ ଦେଖାଦଉଛି, ଭାଗ୍ୟର ଉଦୟ ଦେଖାଦେବ, ଈଶ୍ୱରଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତି ହେବ, ଭାଇ ଭଉଣୀ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ, ସହଯୋଗ ମିଳିବ ଏବଂ କିଏ ଠିକ କିଏ ଭୁଲ ଧରା ପଡ଼ିଯିବେ। ବନ୍ଧୁ ବାନ୍ଧବ ମିତ୍ରତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବିପଦରେ ପଡ଼ିଲେ ବି ସୁଦ୍ଧା କୌଣସି ବାହ୍ୟ ଲୋକ ଆପଣଙ୍କୁ ସହଯୋଗ କରିବ ଏବଂ ତା ଦ୍ୱାରା ଆପଣ ସପୋର୍ଟ ମିଳିବ, ତା ସପୋର୍ଟରୁ ଆପଣ ଗ୍ରୋଥ ମଧ୍ୟ କରିପାରିବେ। ବିଶେଷ କରି କର୍ଜ କରିବା ଉଚିତ ନୁହେଁ। କର୍ଜର ଲେନଦେନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ହେଉଛି ଅନର୍ଥର ମୁଖ୍ୟ କାରଣ, ମନେ ରଖିଥାନ୍ତୁ। ଅର୍ଥକୁ କେବେ ଲୋଭ କରିବା ଉଚିତ ନୁହେଁ। ଦେବଗୁରୁ ବୃହସ୍ପତି ଆପଣଙ୍କର ଗ୍ରହରାଜ, ସବୁବେଳେ ପାଇଁ କ୍ଲିନ୍ ରହିବା ଆବଶ୍ୟକତା ଅଛି। ଅର୍ଥ ଥିବ, କେହି ନଥିବେ, ସମସ୍ତେ ଥିବେ, ଅର୍ଥର ସୁଖ ମିଳିବ ନାହିଁ, ଧ୍ୟାନ ରଖିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି ଦୂର କାର୍ଯ୍ୟକୁ ଦୂର ଯାତ୍ରା କରି କିଛି କର୍ମକ୍ଷେତ୍ର ପାଇଁ ସେଟଲ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସେଥିରେ ମଧ୍ୟ ଲାଭବାନ ହେବ। କିନ୍ତୁ ମନେ ରଖିଥିବେ, କୌଣସି ଗୃହ କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଲାଭ ରହିବ। କିଛି ପ୍ରପର୍ଟି, ଫ୍ଲାଟ୍ ବା ଗୃହ ନିର୍ମାଣ କରୁଛନ୍ତି, ସେଥିରେ ଲାଭ ରହିବେ। କିଛି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। କିଛି ନୂତନ କର୍ମକ୍ଷେତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ସେଥିରେ ମଧ୍ୟ ବେନିଫିଟ ଦେଖାଦେବ। ଟିକେ ଭାବିଚିନ୍ତି କରିବେ। ଜଲଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଇଗୋ ଈର୍ଷା ରଖିବା ଉଚିତ ନୁହେଁ। ଗୁରୁଜନ ଲଘୁଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା କରୁଛନ୍ତି, ଗାଡ଼ି ଘୋଡ଼ା ସାବଧାନ ଚଲାଇକି ଯାଆନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ଅଭିଶପ୍ତ ଦେଖାଦେବ। ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇଗୋକୁ ଟୋଟାଲ ତ୍ୟାଗ କରନ୍ତୁ, ତାହେଲେ ଅଧିକ ଅଧିକ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ପାଇବେ। ଶଳା ଶାଳୀ ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖାଦେବ। ଆତ୍ମବିଶ୍ୱାସରେ ବିଶ୍ୱାସତାରେ ନିଶ୍ଚିତ ରୂପରେ ଦରାର ଦେଖା ଦେଇପାରେ, ବାଧା ଆସିବ। ଭୁଲ ଆପଣଙ୍କ ଠାରୁ ବାହାରିବ, କିନ୍ତୁ ପ୍ରୋବ୍ଲେମ ଆଉ କୋଉଠି କ୍ରିଏଟ ହବ, ବ୍ଲେମ୍ ଆଉ ଜଣେ ହବ। ସେଥି ସକାଶେ ଶ୍ୱଶୁରାଳୟ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା ବନ୍ଧୁ ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ ଏବଂ ସମାଗମ ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ନ କରିବା ଆବଶ୍ୟକତା ଅଛି? ଯଦି ଜଲଦବାଜି, ଇଗୋ, ମିଥ୍ୟାର ସାହାରା ବିଲକୁଲ ନେବା ଉଚିତ ନୁହେଁ, କାରଣ ଆପଣଙ୍କର ଦେବଗୁରୁ ବୃହସ୍ପତି ସ୍ୱୟଂ ଶୁକ୍ରାଚାର୍ଯ୍ୟଙ୍କ ଘରେ ଉଚ୍ଚକୋଟୀରେ ଅଛନ୍ତି। ଆପଣ ଯାହା ଚାହିଁବେ ତାହା କରିପାରିବେ। ମିଥ୍ୟାର ବିଲକୁଲ ସାହାରା ନେବା ଉଚିତ ନୁହେଁ, ତାହେଲେ ଅଧିକରୁ ଅଧିକ ବିଜୟ ପ୍ରାପ୍ତି ହେବ। କଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ନାରୀମାନଙ୍କୁ ସମ୍ମାନ ଆଦର କରନ୍ତୁ। ପ୍ରତ୍ୟେକ ଗୁରୁବାର, ସୋମବାର, ଶୁକ୍ରବାର, ଶନିବାର ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ।
ସଫଳତା ଦେଖାଦେବ ଏବଂ ବିଜୟ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।